ମୃତ୍ୟୁ ହେଉଛି ଶାଶ୍ୱତ, ମୃତ୍ୟୁ ହେଉଛି ପବିତ୍ର, ମୃତ୍ୟୁ ହେଉଛି ମୁକ୍ତି ଦିଏ। ଅନେକ ଜନ୍ମ ଜନ୍ମ ବିପାକରୁ ମୃତ୍ୟୁ ମୁକ୍ତି ଦିଏ। ଆମର ଦୁଇଟା ଶରୀର, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର। ମୃତ୍ୟୁ ପରେ ସ୍ଥୂଳ ଶରୀର ଯେଉଁ ପଞ୍ଚଭୂତରୁ ଆସିଛି, ପଞ୍ଚଭୂତରେ ମିଶିଯାଏ। ଆମର ସ୍ଥୂଳ ଶରୀରଟା ସମ୍ପୂର୍ଣ୍ଣ ବଡି, ଯେଉଁଟାକି ଶରୀର, ଇଏ ହେଉଛି ପଞ୍ଚଭୂତରେ ଗଢ଼ା ହେଇଥାଏ। ମାଟି, ପାଣି, ପବନ, ଆକାଶ, ଆଲୋକର ତିଆରି ହେଇଥାଏ। କିନ୍ତୁ ସୂକ୍ଷ୍ମ ଶରୀର ହେଉଛି ଆର ଉର୍ଦ୍ଧ୍ୱରେ। ସୂକ୍ଷ୍ମ ଶରୀର ହେଉଛି ଏଭଳି ଏକ ଶକ୍ତି ଯେ ଯେଉଁଟାକି ଯେଉଁ ଶକ୍ତି ଭଗବାନଙ୍କ ପାଖରୁ ଆସିଛି। ଏଇ ଶକ୍ତି ଯେତେବେଳେ ସମସ୍ତ ବଣ୍ଡେଜରୁ ମୁକ୍ତି ହେବ, ଲୋଭ, ମୋହ, ମାୟା, ରିଲେସନ୍, ପାୱାର, ପୋଜିସନ୍, ଏଇସବୁର ଯେଉଁ ସବୁ ଆମକୁ ପାଇବା ପାଇଁକି ଆଶା ଅଛି ବା ଇଚ୍ଛା ଅଛି, ଏଇ ଇଚ୍ଛା ଯେତେବେଳେ ଗୋଟେ ବ୍ୟକ୍ତିର ପୁରା ଚାଲିଯିବ, ସ୍ଥିତପ୍ରଜ୍ଞ ହେବ, ସେତେବେଳେ ସୂକ୍ଷ୍ମ ଶରୀରର ଯେଉଁଟାକି ଆକ୍ଚୁଆଲି ମୃତ ହୁଏ। ମୃତ ହୁଏ ନା, ଇଏ ହେଉଛି ରୂପାନ୍ତରିତ ହେଇଯାଏ, ଯେଉଁଠୁ ଆସିଥାଏ ସେଇ ଜାଗାକୁ ଚାଲିଯାଏ, ଯାମାନେ ଭଗବାନଙ୍କ ବୈକୁଣ୍ଠପୁରକୁ ଯାଇଥାଏ ସୂକ୍ଷ୍ମ ଶରୀର। ଯେତେବେଳେ ସୂକ୍ଷ୍ମ ଶରୀର ନ ଯାଇଛି, ସେ ପୁଣି ଜନ୍ମ ହେବ, ପୁଣି ମୃତ୍ୟୁ ହେବ। କାରଣ ବହୁତ ଇଚ୍ଛା ଥାଏ। ଭଗବାନ ଚାହାନ୍ତି ଯେ ସବୁ ଇଚ୍ଛାକୁ ପୂରଣ କର। ଆଉ ସେ ଇଚ୍ଛା ଯଦି ଭଲ ଅଛି, ଭଲ ବାଟରେ ପୂରଣ ହେବ। ଯଦି ଇଚ୍ଛା ଆପଣଙ୍କର ମନ୍ଦ ଅଛି, ଘାଣ୍ଟି ହେବେ, କଷ୍ଟ ପାଇବେ, ହେଇକି ବି ପୂରଣ ହେବ। ଏଣୁ ଆପଣଙ୍କର ଇଚ୍ଛା ଯେତେବେଳେ କୌଣସି ଦିଗରେ କରୁଛନ୍ତି, ଭାବି ଚିନ୍ତିକି ଇଚ୍ଛା କରନ୍ତୁ। ଯେତେ ଇଚ୍ଛା କମ୍ ହେବ, ସେତେ ଆପଣ ଜଲ୍ଦି ମୁକ୍ତି ମିଳିବ। ପିତୃପକ୍ଷରେ ଯେତେବେଳେ ପୁଷ୍ୟା ନକ୍ଷତ୍ର ଆସିବ, ଆପଣ ଯଦି କିଛି ସ୍ୱର୍ଣ୍ଣ ବା ସୁନା ଦାନ କରିବେ, ବହୁ ଶୁଭ ହେଇଥାଏ। ଅନେକ ବୃହସ୍ପତିଙ୍କର ତ ପ୍ରତିକାର ମିଳେ, ଅନେକ ପାପ ବି କ୍ଷୟ ହେଇଥାଏ। ଆଉ ପିତୃପକ୍ଷରେ ପିତୃଲୋକଙ୍କୁ ତାଙ୍କରି ପାଇଁକି ଦକ୍ଷିଣ ଆଡ଼କୁ ଦୀପଟିଏ ଜଳେଇକି ମୁଖ କରିକି ପିତୃଲୋକଙ୍କ ପାଇଁକି ଗୀତା ପାଠ କରିବ, ଭଗବାନଙ୍କୁ ପ୍ରାର୍ଥନା କରିବ ଯେ ପ୍ରଭୁ, ମୋର ପିତୃଲୋକଙ୍କୁ ଉଦ୍ଧାର କରନ୍ତୁ। ଏଇ କାର୍ଯ୍ୟ ଯଦି କରିବେ ବି ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।